ମାଲ୍ୟବନ୍ତ ମହୋତ୍ସବ 2022 ଉପଲକ୍ଷେ ବ୍ଲକସ୍ତରୀୟ କଳସ ଯାତ୍ରା। ମାଲ୍ୟବନ୍ତ ମହୋତ୍ସବ 2022 ଉପଲକ୍ଷେ ଆଜି କାଲିମେଳା ବ୍ଲକରେ କଳସ ଯାତ୍ରା ପର୍ବ ଅନୁଷ୍ଠିତ ହୋଇଯାଇଛି। କାଲିମେଳା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଉମାଶଙ୍କର ଦଳେଇଙ୍କ ଅଧ୍ୟକ୍ଷତାରେ ଏହି କଳସ ଯାତ୍ରା ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକସ୍ତରୀୟ ଏହି କଳସ ଯାତ୍ରାରେ କାଲିମେଳା ବ୍ଲକର ବିଡିଓଙ୍କ ସହିତ ଏବିଡିଓ ଶ୍ରୀଯୁକ୍ତ ବସନ୍ତ ବେହେରା, କାଲିମେଳା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁବାସିନୀ ସୋଢ଼ି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପତିତପାବନ ବୈଦ୍ୟ, 7 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମେମ୍ବର, ଅଙ୍ଗନବାଡ଼ି କର୍ମୀ ତଥା ବହୁ ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। କାଲିମେଳା ବ୍ଲକର 7 ଗୋଟି ପଞ୍ଚାୟତର ଏସ୍ଏଚ୍ଜି ଗ୍ରୁପର ମାମାନେ କଳସରେ ପାଣି ନେଇ ଆସିଲା ପରେ ଆରମ୍ଭ ହୋଇଥିଲା ଏହି କଳସ ଯାତ୍ରା ପର୍ବ। ଏସ୍ଏଚ୍ଜି ଗ୍ରୁପର ମାମାନେ ଯାତ୍ରା କଳସରେ ପାଣି ଧରି ବୁଡ଼ୁଗୁଡ଼ା ସ୍ଥିତ ମନ୍ଦିରରେ ପହଞ୍ଚିଲା ପରେ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ କାଲିମେଳାର ତାମାଦରା ଉଦ୍ୟାନ ଅଭିମୁଖେ ବାହାରିଥିଲା ଏହି କଳସ ଯାତ୍ରା। କଳସ ଯାତ୍ରା ଶେଷରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଖେଳ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଲୋକମାନଙ୍କର ମନୋରଞ୍ଜନ ନିମନ୍ତେ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ଚାଲିବ ବୋଲି ଶ୍ରୀଯୁକ୍ତ ଦଳେଇ ପ୍ରକାଶ କରିଥିଲେ। ଏହି କଳସ ଯାତ୍ରା ଆଜିଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକରେ ଅନୁଷ୍ଠିତ ହେବ ଏବଂ 15 ତାରିଖରୁ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ 2022 ମାଲକାନଗିରିଠାରେ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପତିତପାବନ ବୈଦ୍ୟ ପ୍ରକାଶ କରିଥିଲେ। ସେ ଆହୁରି କହିଥିଲେ ଯେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ ମହାଶୟ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀଯୁକ୍ତ ବୈଦ୍ୟଙ୍କ ମତ ଅନୁସାରେ ମାଲ୍ୟବନ୍ତ ମହୋତ୍ସବ 2022 ମାଲକାନଗିରି ଜିଲ୍ଲାବାସୀ ଯେ ଧୁମଧାମରେ ପାଳନ କରିବେ, ତାହା ଆଜିର ଏହି ବିଶାଳ ଜନସମୁଦ୍ରକୁ ଦେଖି ଅନୁମାନ କରି
ମୁଁ ଉମାଶଙ୍କର ଦଳାଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କାଲିମେଳା ବ୍ଲକ।
ସାର୍, ଆଜିର ଯେଉଁ କଳସ ଯାତ୍ରା ହେଉଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଏଇଟା ଆମର ବ୍ଲକ ଲେଭେଲର ମାଲ୍ୟବନ୍ତ ଫେଷ୍ଟିଭାଲର ଶୁଭାରମ୍ଭ। ପ୍ରତି ପଞ୍ଚାୟତରୁ ଆମର କଳସ ଆସିଛି। ଏଠି ବଡ଼ଗୁଡ଼ା ମନ୍ଦିର ପାଖରେ ସେଇଟା ପୂଜା ହେବ ଏବଂ ଏଇଠୁ ଆମ ଯାତ୍ରା ହେଇକି ଆମେ ଆମର ଶହୀଦ ତାମାଦୋରା ଉଦ୍ୟାନକୁ ଯିବୁ। ସେଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ଇଭିନିଂରେ ବି କଣ୍ଟିନ୍ୟୁ ହେଇକି ପାଖାପାଖି 10:30, ରାତି 11 ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି କଣ୍ଟିନ୍ୟୁ ରହିବ ଆଜି ଦିନ ସାରା।
ସାର୍, ଏହାପରେ କ'ଣ ସବୁ ପ୍ରୋଗ୍ରାମ ରହିବ ସାର୍?
ପ୍ରଥମେ ରହିଲା କଳସ ଯାତ୍ରା। କଳସ ଯାତ୍ରା ପରେ ଆମର ଯାହା ବି ଲୋକାଲ ଆମର ଫୋକ୍ ଡ୍ୟାନ୍ସେସ୍ ଅଛି ଆଉ ଲୋକମାନଙ୍କର ଯାହା ନୃତ୍ୟ ଅଛି, ସେଟା ସେମାନେ ଆଜି ପରିବେଷଣ କରିବେ ଦିନ ସାରା। ତା ସହିତ ବି ଆମର ମୁଖ୍ୟ ଅତିଥି ଏବଂ ବିଭିନ୍ନ ଅତିଥିମାନେ ଯେତେବେଳେ ସନ୍ଧ୍ୟାବେଳେ ଆସିବେ, ସନ୍ଧ୍ୟାବେଳେ ସମସ୍ତ ସ୍କୁଲର ପିଲାମାନଙ୍କ ସହ ବାକି ସମସ୍ତଙ୍କ ସହ ଆଉ ଯେଉଁ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅଛି, ସେ ସବୁ ଇନକ୍ଲୁଡ଼ କରିକି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଇଭିନିଂରେ ରଖାଯାଇଛି।
ସାର୍, ଏଇ ଯେଉଁ ପ୍ରୋଗ୍ରାମରେ ସାର୍ ଆଉ କେଉଁ ଅଫିସର ମାନେ ସବୁ ଆଟେଣ୍ଡ ହେବାର ଅଛି?
ଡିଷ୍ଟ୍ରିକ୍ଟ ଲେଭେଲ ସମସ୍ତ ଅଫିସର୍ସ ମାନେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ସମସ୍ତ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ତ ଇଭିନିଂରେ ଆସିଯିବେ ସାର୍ ମାନେ।
ଧନ୍ୟବାଦ ସାର୍।
କାଲିମେଳା ବ୍ଲକ ସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ 2022 ବହୁତ ଧୁମଧାମରେ ଆରମ୍ଭ ହେଇଛି ଏବଂ ଏହାର ଶୁଭାରମ୍ଭ ବି କରିସାରିଛି ଆମର ବ୍ଲକ ଅଧ୍ୟକ୍ଷ ମ୍ୟାଡ଼ାମ୍ ସୁଭାଷିନୀ ଷଡ଼ୀ ମହୋଦୟ।
ଭାଇସ୍ ଚେୟାରମ୍ୟାନ ମହୋଦୟକୁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଆସିବେ।
ଏ ଉତ୍ସବ ଏ ବର୍ଷ ବହୁତ ଧୁମଧାମରେ ମୁଖରିତ ଭାବରେ ମାଲକାନଗିରି ଜିଲ୍ଲାବାସୀ ପାଳନ କରିବେ। ତାହାର ଫଳସ୍ୱରୂପ ଆମେ ଆଜିର ଯେଉଁ ଜନଗହଳି, ଜନସମୁଦ୍ର ପ୍ରମାଣିତ କରିସାରିଛି ଏବଂ ଏହା ପୂର୍ବରୁ ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବ 2022ର ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସାଂସ୍କୃତିକ ଭବନ ମାଲକାନଗିରିରେ ଆରମ୍ଭ ହୋଇସାରିଛି ଏବଂ ବ୍ଲକ ସ୍ତରୀୟଟା ଆଜିଠୁ ଆରମ୍ଭ ହେଇଛି ଏବଂ ଏହା ପର ପର 15 ତାରିଖ ଯାଏ ଚାଲିବ ଏବଂ 15 ତାରିଖରେ ମାନେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ମାଲକାନଗିରିରେ ଅନୁଷ୍ଠିତ ଏବଂ ଏହା ପାଇଁ ପ୍ରଶାସନ ବି ବହୁତ ଧୁମଧାମରେ ସଜାଗ ଅଛନ୍ତି।
ଏହାପରେ କି ସବୁ କାର୍ଯ୍ୟକ୍ରମ ହେବାର ଅଛି?
ଆଜିର କାର୍ଯ୍ୟକ୍ରମ ଏହାପରେ ନାଚ, ଗୀତ, ଚେୟାର ସିଟିଂ ଖେଳ, ବହୁତ ବହୁତ କାର୍ଯ୍ୟକ୍ରମ ଅଛନ୍ତି। ସନ୍ଧ୍ୟାବେଳେ ଆମର ଜିଲ୍ଲାର କଲେକ୍ଟର ମହୋଦୟ ବି ଆସିବେ, ମୁଖ୍ୟ ଅତିଥି ରୂପେ ଏଠି ଆସି ଅଂଶଗ୍ରହଣ କରିବେ ଏବଂ ମାଲ୍ୟବନ୍ତ ମହୋତ୍ସବ 2022 ଉପଭୋଗ କରିବେ। ଧନ୍ୟବାଦ।
ମୁଁ କାଙ୍ଗୁରକୁଣ୍ଡା ପଞ୍ଚାୟତର ଏମ୍ବିକେ। ମୋ ନାଁ ହେଉଛି ଉନ୍ନତି ବରକନ୍ଦାଜ।
ଆଜି ଯେଉଁ ଏଇ ମାଲ୍ୟବନ୍ତ ପାଇଁ କଳସ ଯାତ୍ରା ହେଉଛି, ଏହା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମାଲ୍ୟବନ୍ତ ମହାଯାତ୍ରା ବିଷୟରେ ମୁଁ କହିବାକୁ ଚାହୁଁଛି କ'ଣ, ଆମର ଆଜି କାଲିମେଳାରେ ମାଲ୍ୟବନ୍ତ ପ୍ରୋଗ୍ରାମ୍ ଅଛି। ଏହି ପ୍ରୋଗ୍ରାମରେ ମୁଁ ମୋ ପଞ୍ଚାୟତରୁ ଆମର SHG ମା ଆଉ ବାଜନା ପାର୍ଟି ନେଇକି ଆମେମାନେ ମହୋତ୍ସବ କରିବାକୁ କାଲିମେଳା ମାଲ୍ୟବନ୍ତ ମହୋତ୍ସବରେ ଯୋଗଦାନ କରିବାକୁ ଯାଉଛି।
ଏଥିରେ ସବୁ କେଉଁମାନେ ସବୁ ଆଟେଣ୍ଡ କରିଛନ୍ତି ଆପଣ?
ଏଥିରେ ଆମର ପଞ୍ଚାୟତର ସରପଞ୍ଚ ମହୋଦୟ, PO sir, ଆମର ପଞ୍ଚାୟତର ୱାର୍ଡ଼ ମେମ୍ବର ଭାଇମାନେ ଏବଂ ଆମର ମାଆମାନେ, ଆମର CRP, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ବହୁ SHG ମା ଏହି କାମରେ ଆଜି ଯୋଗଦାନ କଲେ।
ସେ ଏଇ ଯେଉଁ କଳସ ଯାତ୍ରା ନେଇକି ଏବେ ଆପଣମାନେ ବ୍ଲକ ଲେଭେଲ୍ ଯାଇକରି ପହଞ୍ଚିବେ, ତାପରେ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ସେଠି ଯାଇକି ଆମର SHG ମାଆମାନେ ସେଠି ପ୍ରୋଗ୍ରାମ୍ ରଖିଲେ, ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍ ରଖିଲେ। ସେ ମାଆମାନେ ସେ କଳସୀ ଯାତ୍ରା ନେଇକି ଡ୍ୟାନ୍ସ ପ୍ରୋଗ୍ରାମ୍ କରିବେ ମାଲ୍ୟବନ୍ତ ମହୋତ୍ସବରେ। ଆମର CRP ମାନେ ବି ସେଇଠି ଡ୍ୟାନ୍ସ ପ୍ରୋଗ୍ରାମରେ ଯୋଗଦାନ କରିବେ ବୋଲି ମୁଁ ଆଶା ରଖୁଛି। ଏତିକି ମୋର ବକ୍ତବ୍ୟ ଶେଷ।
କାଲିମେଳାରୁ ସୁକୁମାର ମଣ୍ଡଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।